ଭିଜିଲାନ୍ସ ଜାଲରେ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ। ଝାରସୁଗୁଡ଼ା ବ୍ରଜରାଜନଗର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲ୍ଲୀପ କୁମାର ପଟେଲଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଦିଲ୍ଲୀପଙ୍କ ଘର ସମେତ 6ଟି ସ୍ଥାନରେ ଛାପା ମାରିଛି ଭିଜିଲାନ୍ସ ଟିମ୍। ଝାରସୁଗୁଡ଼ା ମ୍ୟୁନିସିପାଲିଟି କଲୋନୀରେ ଥିବା ସରକାରୀ ବାସଭବନ, ଝାରସୁଗୁଡ଼ା ସହରରେ ଥିବା ଏକ ବିଲ୍ଡିଂ ଏବଂ ଏକ ପେଟ୍ରୋଲ ପମ୍ପ ସମେତ ଅନ୍ୟ ସ୍ଥାନଗୁଡ଼ିକରେ ଚଢ଼ଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ଚାଲିଛି। ପ୍ରଶାନ୍ତ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତରୁ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସାମ୍ନାକୁ ଆସିଲାଣି?
ହଁ ମନୋଜ, ବ୍ରଜରାଜନଗର ମ୍ୟୁନିସିପାଲିଟିର ଯିଏ ଇଓ ରହିଛନ୍ତି ଦିଲ୍ଲୀପ ପଟେଲ, ତାଙ୍କର ବାସଭବନରେ ଆଜି ରେଡ୍ ଆରମ୍ଭ ହୋଇଛି ସକାଳୁ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସୁଛି, 6ଟି ସ୍ଥାନରେ ତାଙ୍କର ରେଡ୍ ହେଉଛି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ଜାରି ରହିଛି। ବରଗଡ଼ର ଯିଏ ଭିଜିଲାନ୍ସ ଡିଏସପି ରହିଛନ୍ତି ପରମେଶ୍ୱର ପ୍ରଧାନ, ତାଙ୍କ ନେତୃତ୍ୱରେ 6ଟି ପୃଥକ ପୃଥକ ଟିମ୍ ହେଇ ସବୁ ଜାଗାରେ ରେଡ୍ ଚଲେଇଛନ୍ତି ସମାନ୍ତରାଳ ଭାବରେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରହିଛି, ତାଙ୍କ ବାସଭବନରୁ କିଛି ତାଙ୍କର ବ୍ୟାଙ୍କ ପାସବୁକ୍ ଏବଂ ଜମା ଖାତା ସମ୍ପର୍କରେ ତଦନ୍ତ ଚାଲିଛି, ଅନୁଧ୍ୟାନ ଚାଲିଛି ଏବଂ ଅନ୍ୟାନ୍ୟ ଯୋଉ ଦସ୍ତାବିଜ ରହିଛି ତାଙ୍କ ଘରୁ ସେଇ ସବୁ ବର୍ତ୍ତମାନ ଦେଖି ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ଏଥିସହିତ ତାଙ୍କର ଆସେସମେଣ୍ଟ ମଧ୍ୟ ଜାରି ରହିଛି ସମାନ ଭାବରେ ଯେ ତାଙ୍କ ପ୍ରପର୍ଟି କେତେ ରହିଛି, ତାଙ୍କ ବାସଭବନ ଯୋଉ ବିଲ୍ଡିଂ ତିଆରି କରିଛନ୍ତି ବଢେଇ ମୁଣ୍ଡାରେ ତାଙ୍କର ସେ ତାର କେତେ ଦର ହବ, ତାର ସବୁ ଆସେସମେଣ୍ଟ ଚାଲିଛି। ତେଣୁ ଆହୁରି ଟିକେ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗିଯିବ ତାଙ୍କର ସମସ୍ତ ସମ୍ପତ୍ତିର ଆକଳନ କରିବା ଏବଂ ଏହାପରେ ହିଁ ଜଣା ପଡିବ। ଆଉ ଯାହା ଆମକୁ ସୂଚନା ଦେଇଛନ୍ତି ଡିଏସପି ଭିଜିଲାନ୍ସ ଯେ ବର୍ତ୍ତମାନ ତଦନ୍ତ ଜାରି ରହିଛି ଆଉ ତାପରେ ସୂଚନା ଦେବେ, ପରବର୍ତ୍ତୀ ପର୍ଯ୍ୟାୟରେ ସୂଚନା ଦେବେ। କିନ୍ତୁ ଦିଲ୍ଲୀପ ପଟେଲ ଯିଏ ନିର୍ବାହୀ ଅଧିକାରୀ ରହିଛନ୍ତି, ସେ ମଧ୍ୟ ତାଙ୍କର ମନ୍ତବ୍ୟ ଦେଇଛନ୍ତି ଯେ ସେ ସମ୍ପୂର୍ଣ୍ଣ ଭାବରେ ଜଣେ ସରକାରୀ କର୍ମଚାରୀ, ସରକାରୀ କର୍ମଚାରୀଙ୍କ ନୀତି ନିୟମ ଅନୁସାରେ ସେ ସହଯୋଗ କରୁଛନ୍ତି ଭିଜିଲାନ୍ସର ସମ୍ପୂର୍ଣ୍ଣ ତଦନ୍ତ।
ବିଲକୁଲ, ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ। ଢେଙ୍କାନାଳ ଏଆର୍ସିଏସ୍ଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ଏଆର୍ସିଏସ୍ ବିଦ୍ୟାଧର ବେହେରାଙ୍କ ଘରେ ରେଡ୍ କରାଯାଇଛି। ଢେଙ୍କାନାଳ ଅଫିସ ସମେତ 4ଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଉଛି। ଭୁବନେଶ୍ୱର ସ୍ଥିତ 2ଟି ସ୍ଥାନ ଏବଂ ଭଦ୍ରକ ଭଣ୍ଡାରୀପୋଖରୀ ସ୍ଥିତ ପୈତୃକ ଘରେ ମଧ୍ୟ ଚଢ଼ଉ କରାଯାଉଛି। ଭିଜିଲାନ୍ସର 4ଟି ଟିମ୍ ଏକକାଳୀନ ବିଦ୍ୟାଧରଙ୍କ ପୈତୃକ ଘର ଭଦ୍ରକ ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ କୁମ୍ଭାରିଆ, ଭୁବନେଶ୍ୱରର 2ଟି ଜାଗା, ଢେଙ୍କାନାଳ ଅଫିସରେ ଚଢ଼ଉ କରୁଛନ୍ତି। ଏହି ଚଢ଼ଉରେ ସେ ରହୁଥିବା ଭୁବନେଶ୍ୱର ପଟିଆରେ 3 ମହଲା ବିଶିଷ୍ଟ ଏକ ବିଶାଳ କୋଠାଘର ରହିଛି। ଆର୍ଥିକ ରେସିଡେନ୍ସିରେ ଏକ 2 BHK flat ସହ ଅନେକ ବୀମା ଓ ବ୍ୟାଙ୍କ ଖାତା ଆଦି ଭିଜିଲାନ୍ସ ହାତରେ ଲାଗିଛି। ଚଢ଼ାଉ ଜାରି ରହିଥିବା ବେଳେ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଠାବ ହୋଇଥିବା ସୂଚନା ମିଳିଛି। ପ୍ରତାପ ବରାଳ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରତାପ, ବର୍ତ୍ତମାନ ସୁଦ୍ଧା 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାମ୍ନାକୁ ଆସି ସାରିଲାଣି ନା ଆଉ କିଛି ଅଧିକ ରହିଛି ବର୍ତ୍ତମାନ?
ହଁ ଦେଖନ୍ତୁ, ଯେହେତୁ ଭିଜିଲାନ୍ସ ଟିମ୍ର 4ଟି ଜାଗାରେ ଯୋଉ ଚଢଉ ଚାଲିଛି, 4ଟି ଦଳ ଚଢଉ କରୁଛନ୍ତି, ବର୍ତ୍ତମାନ ଚଢଉ ଜାରି ରହିଛି। ଏବଂ ଯେମିତିକି ଏବେ ଢେଙ୍କାନାଳ ଅଫିସରେ ମଧ୍ୟ ଅଫିସ ଖୋଲିଲା ପରେ ମଧ୍ୟ ଅନ୍ୟ ଏକ ଟିମ୍ ଢେଙ୍କାନାଳ ଅଫିସରେ ଚଢାଉ କରିଛି। ଯାହା ଜଣାପଡିଛି, ଯେମିତିକି ତାଙ୍କର ଯୋଉ ପଟିଆ ସ୍ଥିତ ଥ୍ରୀ ଷ୍ଟୋରେଜ ଏକ ବିଲ୍ଡିଂ ରହିଛି, ଯୋଉଠିକି ସେ ରହୁଛନ୍ତି, ସେଠୁ ତାଙ୍କର ଯୋଉ ଆସବାବପତ୍ର ଏବଂ ଗାଡି ଏବଂ କିଛି ସୁନା ସେଠୁ ଠାବ କରିଛନ୍ତି ଏବଂ କିଛି ବ୍ୟାଙ୍କ ପାସବୁକ୍ ଏବଂ କିଛି ଫିକ୍ସ ଡିପୋଜିଟ୍ ଏବଂ କିଛି ବୀମା ଡିପୋଜିଟ୍ ଠାବ କରିଛନ୍ତି। ଏବଂ ଯେମିତିକି 2 BHK ର ଆର୍ଥିକ ରେସିଡେନ୍ସି 2 BHK ଏକ ବଡ ବିଲ୍ଡିଂ ମଧ୍ୟ, ଫ୍ଲାଟ ଘର ମଧ୍ୟ ଠାବ କରାଯାଇଛି। ଏବଂ ତାଙ୍କ ଘର ଯୋଉ କୁହାଯାଉଛି ପୈତୃକ ଘର କୁହାଯାଉଛି ଭଦ୍ରକ ଭଣ୍ଡାରୀ ପୋଖରୀର କୁମ୍ଭାରିଆ ଗାଁରେ, ସେଠି ମଧ୍ୟ ଅନ୍ୟ ଏକ ଦଳ ଚଢାଉ କରୁଛି ଏବଂ ରେଡ୍ କରୁଛି। ତେଣୁ ଏ ଯୋଉ ଚଢାଉ ଚାଲିଛି, ବିଭିନ୍ନ ପ୍ରକାର ଯାଞ୍ଚ ଚାଲିଛି, ଭିଜିଲାନ୍ସ ବିଭାଗ ଯାଞ୍ଚ ଚାଲିଛି। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି ଯେ ଅତି କମରେ 2 କୋଟି ଟଙ୍କାର ପ୍ରପର୍ଟି, ଯେମିତିକି ମୁଭେବୁଲ ହଉ ଅନମୁଭେବୁଲ ହଉ, ଯେମିତିକି ସ୍ଥାବର ଅସ୍ଥାବର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଆକଳନ କରୁଛନ୍ତି। କିନ୍ତୁ ସଠିକ କେତେ ଟଙ୍କାର ଜବତ ହେଇଛି ତା ତ ଜଣାପଡିବା ପରେ, ଯେହେତୁ ଚାଲିଛି, ରେଡ୍ ଚାଲିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ପ୍ରତାପ ଏ ସମସ୍ତ ସୂଚନା ପାଇଁ।